ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ବୁଲିଯିବା ଡାଏରୀ ଫାର୍ମ, ଦେଖିବା ଡାଏରୀ ଫାର୍ମରେ କେତେଟି ଗାଈ ଅଛନ୍ତି ଏବଂ କ'ଣ କ'ଣ ତାକୁ ସବୁ ଦିଆଯାଉଛି ଖାଇବାକୁ। ଦେଖିଲେ, ଏଠି ଛୁଆଟା ଗୋଟେ ଜନ୍ମ ହେଇଛି 2 3 ହେଲାଣି, ବହୁତ କ୍ୟୁଟ୍ ଅଛି, ତା ମାଆକୁ ଅନେଇକି ଅଛି। ସେପଟେ ଗାଈ ଗୁଡ଼ା ସବୁ ବନ୍ଧା ହେଇଛନ୍ତି। ଗାଧୋଇବା ଟାଇମ୍ ତାଙ୍କର ସବୁ ହେଇଗଲାଣି। ପ୍ରତିଦିନ ଗାଧାନ୍ତି 10ଟାରୁ 10:30 ଭିତରେ। ସେପଟେ ଗାଈ ମଧ୍ୟ ଖାଇବାରେ ବ୍ୟସ୍ତ ଅଛନ୍ତି। ସେଠି ବବୁଲୁ ଆମର ଗାଈ ଖାଇବା ଦେବାରେ ପୁରା ବ୍ୟସ୍ତ। ଫାର୍ମ ଚାରିପଟେ ବହୁ ପ୍ରକାର ଅନାବନା ଗଛ ଲାଗିଛି। ଆମ୍ବ, ପିଜୁଳି, ସବୁ ପ୍ରକାର ନଡ଼ିଆ, ସବୁ ପ୍ରକାର ଗଛ ମଧ୍ୟ ଲାଗିଛି। ଫାର୍ମ ପ୍ରାୟ ଏକରେ ପାଖାପାଖି ହେବ। ସେପଟେ ବବୁଲୁ ଆମର ତା ଭଉଣୀର ବାହାଘର ସକାଶେ, ତାଙ୍କ ଘର ହେଉଛି ନୟାଗଡ଼, ଆଉ 2 3 ଦିନ ତାଙ୍କ ଭଉଣୀର ବାହାଘର ହେଲା, ସେଥିଯୋଗୁଁ ଟିକେ ବ୍ୟସ୍ତ ଅଛନ୍ତି ଘର ଫ୍ୟାମିଲି ସହିତ, କେମିତି ସେ ବାହାଘରଟା ଆରେଞ୍ଜମେଣ୍ଟ ହେବ, କେମିତି କ'ଣ ହେବ। ସେପଟେ ଗାଈ ମଧ୍ୟ ଖାଉଛି। ଦେଖନ୍ତୁ, ଏଇ ଗାଈଟା 3 ଦିନ ହେଲା ଆସିଛି, ବହୁତ ଟିକେ ଟାୟାର୍ଡ଼ ଅଛି, କାହିଁକିନା ନିଆଳି ଆଡ଼ୁ ଟିକେ ଆଇଛି ଗାଡ଼ିରେ, ତ ସେଥିଯୋଗୁଁ ଟିକେ ଟାୟାର୍ଡ଼ ଅଛି। ଏପଟେ ଦେଖନ୍ତୁ, ଏ କାଳି ଗାଈ ଆମର ଖାଉଛି ଚୋକଡ଼, ଦେଶୀ କୁଣ୍ଡା, ସବୁ ପ୍ରକାର ମଧ୍ୟ ମିଶିକି ହେଇକି ଖାଇବାକୁ ଦିଆଯାଉଛି। ବହୁତ ସୁସ୍ଥ ସବଳ ଅଛି। ଆଉ 2 3 ଦିନ ଭିତରେ ଗାଈଟା ଜନ୍ମ କରିବ। ଟାଇମ୍ ମଧ୍ୟ ତାଙ୍କର ହେଇଗଲାଣି। ଏପଟେ ଦେଖିବା, ଆମର ଫାର୍ମ ଚାରିପଟେ ତିନିଟା ପୋଖରୀ ମଧ୍ୟ ଅଛନ୍ତି। ଗୋଟେ ଥରେ ଚିଙ୍ଗୁଡ଼ି ଛଡ଼ା ହେଇଛି, ଆଉ ଗୋଟେ ଥରେ ଦେଶୀ ରୋହି ଭାକୁର, ଆଉ ଗୋଟେ ଥରେ ସେମିତି ଖୋଲା ଛଡ଼ା ହେଇଛି, ବାହାର ମାଛ ପଶୁଛନ୍ତି। ଦେଖନ୍ତୁ, ଏ ପୋଖରୀ କେବଳ ଦେଶୀ ରୋହି ଭାକୁର, ଯେତେବେଳେ ବି ଆମର ଇଚ୍ଛା ହେଲା ଧରିକି ଖାଇପାରୁଛୁ। ଏପଟେ ଚିଙ୍ଗୁଡ଼ି, ଯେଉଁ ବେନାମୀ ଚୁଙ୍ଗୁଡ଼ି କୁହନ୍ତି, ସେଇ ବେନାମୀ ଚୁଙ୍ଗୁଡ଼ି। ଆଗକୁ ଏ ଫାର୍ମରେ ଦେଶୀ ଗୁଡ଼ା ଛଡ଼ା ହେବା ପାଇଁ ପ୍ଲାନିଂ ଅଛି। ଦେଖିବା କେମିତି କ'ଣ ଦେଶୀ ଗୁଡ଼ା ଆଗକୁ ଚାଷ ହେଉଛନ୍ତି। ସେପଟେ ଯିବା, ଦେଖିବା ଗାଈମାନେ ସବୁ ଖାଇଲେଣି କି ନାହିଁ, କାହିଁକିନା ଗାଧୋଇବା ଟାଇମ୍ ବର୍ତ୍ତମାନ ହେଇଗଲାଣି। ବବଲୁ ଯିଏ ଆମର ଅଛି ଗାଈଙ୍କର କେୟାରଟେକର, ସବୁ ପ୍ରକାର ତାଙ୍କୁ ସୁବିଧା, ଗାଧୋଇବାଠୁ ଝାଡ଼ା ବସିବାଠୁ ସବୁ ପ୍ରକାର ସୁବିଧା ତାଙ୍କୁ କରୁଛି। ଗାଈଙ୍କର ଗୋବର ଏଟା କମ୍ପୋଷ୍ଟ ହେବାକୁ ଥୁଆଯାଇଛି। ଦେଖିବା ଫାର୍ମ ଭିତରେ କେମିତି ଫାର୍ମଟି ସଫାସୁତୁରା ରଖିଛି ଆମ ବବଲୁ। ଏପଟେ ଯିବା, ଦେଖିବା ଗାଈମାନେ ସମସ୍ତେ ଅନେଇଛନ୍ତି କ'ଣ ଏ ଭିଡ଼ିଓ କରୁଛି। ଛଣ ମଧ୍ୟ ଷ୍ଟକ୍ ହୋଇସାରିଛି। ଦେଖନ୍ତୁ, ଫାର୍ମଟି ପୁରା ସଫାସୁତୁରା କ୍ଲିନ୍ ରଖିଛି।